2023ରେ ରାଜ୍ୟ ସରକାର ଏକ ନିର୍ଦ୍ଦେଶନାମା ଜାରି କଲେ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଲା କି ରାଜ୍ୟର କୌଣସି ଶୈବପୀଠରେ ନିଶା ଦ୍ରବ୍ୟ ଗଞ୍ଜେଇର ବ୍ୟବହାର କରାଯାଇପାରିବ ନାହିଁ। ହେଲେ ପରବର୍ତ୍ତୀ ସମୟରେ ଶ୍ରାବଣ ମାସରେ ଅଧିକାଂଶ କାଉଡ଼ିଆ ଶୈବ ପୀଠରେ ଗଞ୍ଜେଇ ଭୋଗ କରୁଛନ୍ତି ଏବଂ କିଛି ମାତ୍ରାରେ ନିଜେ ମଧ୍ୟ ସେବନ କରୁଛନ୍ତି।
କୌଣସି ଶୈବପୀଠରେ ଗଞ୍ଜେଇ ସେବନ କି ଭୋଗ ଲାଗିପାରିବନି ବୋଲି 2023 ମେ ମାସରେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ନିର୍ଦ୍ଦେଶନାମା ସତ୍ତ୍ୱେ ବି ଏବେ ଅନେକ ଶୈବପୀଠରେ କାଉଡ଼ିଆମାନେ ଶିବ ଲିଙ୍ଗରେ ଗଞ୍ଜେଇ ଚଢ଼ାଇବା ସହ ବାଟଘାଟରେ ଏହାକୁ ସେବନ କରୁଛନ୍ତି। ମହାଦେବଙ୍କ ନିକଟରେ ଗଞ୍ଜେଇ ଚଢ଼ାଇବା ଶାସ୍ତ୍ରସମ୍ମତ ନୁହେଁ, ଏହା କେବଳ ଭକ୍ତର ଏକ ନିଜସ୍ୱ ଭାବ ବୋଲି ପୂଜକ କହିଛନ୍ତି। ଅପରପକ୍ଷରେ କ୍ଳାନ୍ତି ମେଣ୍ଟାଇବା ପାଇଁ ଏଭଳି କରୁଥିବା କାଉଡ଼ିଆମାନେ କହିଛନ୍ତି।
ଗଞ୍ଜେଇ ମାନେ କେଉଁଠି ଶାସ୍ତ୍ରରେ ଲେଖା ହେଇନି ଠାକୁର ଗଞ୍ଜେଇ ଖାଆନ୍ତି, ସିଦ୍ଧି ଖାଆନ୍ତି, ଗଞ୍ଜେଇ ଖାଆନ୍ତି ନାହିଁ। ତେଣୁକରି ଭକ୍ତମାନଙ୍କର ଗୋଟେ ମନରେ ରହିଯାଏ ଯେ ପ୍ରଭୁ ନିଶାଗ୍ରସ୍ତ ତ, ତେଣୁ ଗଞ୍ଜେଇ ଟିକେ ଦିଅନ୍ତି। ମାନେ ଭକ୍ତଙ୍କର ମତ, ଏଇଟା ଭଗବାନଙ୍କର ମତ ନୁହେଁ, କେଉଁ ବେଦର ମତ ନୁହେଁ।
ହଁ, ଏ ବାବା ଆଉ ପ୍ରସାଦ ଆଉ କ'ଣ, ଠାକୁର ପ୍ରସାଦ ଆଉ।
ଏତେ ବାଟ ଯାଉଛନ୍ତି, ୟାକୁ ନେଲେ କ'ଣ ସମସ୍ୟା ହେବନି?
ନାଇଁ, କିଛି ସମସ୍ୟା ନାହିଁ, ଆମେ କବାଟ ଆମେ ରହିବ।
କିନ୍ତୁ ଗଞ୍ଜେଇ ତ ବେଆଇନ ନା, ଗଞ୍ଜେଇ ତ ରାସ୍ତାରେ ଟାଣିବା କଥା ନୁହଁ ନା। ଆପଣ ଠାକୁରଙ୍କ ଭକ୍ତ।
ଠାକୁର କହିଛନ୍ତି।
ତେବେ କ୍ଳାନ୍ତି ମେଣ୍ଟାଇବା ପାଇଁ ଗଞ୍ଜେଇ ସେବନ କରୁଥିବା କାଉଡ଼ିଆଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଜ୍ଜନକ। ବହୁ ବାଟ ଚାଲି ଚାଲି ଯାଉଥିବା କାଉଡ଼ିଆମାନେ ଏହାକୁ ସେବନ କରିବା ଦ୍ୱାରା ସେମାନଙ୍କ ହୃଦସ୍ପନ୍ଦନ ଅସ୍ୱାଭାବିକ ଭାବେ ବଢ଼ିପାରେ, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆହୁରି ବିଗାଡ଼ି ଦେଇପାରେ।
ଯେତେବେଳେ ସେମାନେ ଭାବନ୍ତି ବା ଗୋଟେ ମାନସିକ ସ୍ତରରେ ଭାବନ୍ତି ଯେ ଆମ କ୍ଳାନ୍ତି କମିଗଲା ଏବଂ ପୁଣି ଥରେ ସେମାନେ ଚାଲିବା ଆରମ୍ଭ କରନ୍ତି, ଏଇ ଯେଉଁ ଯେତେବେଳେ ପୁଣି ବିଶ୍ରାମ ପରେ ପୁଣି ଥରେ ଶାରୀରିକ ପରିଶ୍ରମ କରନ୍ତି, ସେଇ ସମୟରେ ଏଇ ଯେଉଁ ପ୍ରକାର ନିଶାଦ୍ରବ୍ୟ ହେଉ ବା ଉତ୍ତେଜକ ଦ୍ରବ୍ୟ ହେଉ, ସେଗୁଡ଼ିକ ନିହାତି ଭାବେ ତାଙ୍କ ଶରୀର ପ୍ରତି କ୍ଷତିକାରକ ଏବଂ ସ୍ଥଳ ବିଶେଷରେ ସେଟା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ।
ସରକାରୀ କଟକଣା ସତ୍ତ୍ୱେ ଶୈବପୀଠ କିମ୍ବା ଶୈବ ଭକ୍ତ ଏଭଳି କରିବା ଘଟଣା ସାମ୍ନାକୁ ଆସୁଛି। ଏଥିରେ ରୋକ ଲଗାଇବା ଦିଗରେ ଉଭୟ ସଚେତନତା ଓ କାର୍ଯ୍ୟାନୁଷ୍ଠାନ ଲୋଡ଼ା। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।